ସେ ଗୋଟେ ହ୍ୱାଇଟ୍ ପେପର ଟିକେ ୱିପନଟାକୁ।
ଖଣ୍ଡାଟା ଆସୁଛି ତ? ଏଠି ଅଛି, ଏଠି ଅଛି।
କୋଉ ଜାଗାରେ?
ଏଇ ଜାଗାରେ ଅଛି।
ଏଇଠି ଅଛି? ଦେଖେଇଲ।
ଆସ୍କା ପୋଲିସକୁ ଏକ ବହୁତ ବଡ଼ ସଫଳତା ମିଳିଛି। 24 ଘଣ୍ଟା ନ ପୁରୁଣୁ ଆମର ପାରିବାରିକ ଅଶାନ୍ତିରୁ ଯୋଉ ଜମିଜମାକୁ କେନ୍ଦ୍ର କରି ଯୋଉ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା, ସେ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେଇଛି। ବଡ଼ ଭାଇ ଆଉ ଭାଉଜକୁ ତାଙ୍କର ସାନ ଭାଇ ଆଉ ଭାଇ ବୋହୂ ଆଉ ସାନ ଭାଇ ଭାଇ ବୋହୂର ପୁଅ ତିନି ଜଣ ମିଶିକି ଅତି ବିଭତ୍ସ ଭାବରେ ହତ୍ୟା କରିଥିଲେ। ସେଇ ଜମିରେ ଯୋଉ ଡିସ୍ପ୍ୟୁଟେଡ ଲ୍ୟାଣ୍ଡ ଥିଲା, ଏନକ୍ରୋଚମେଣ୍ଟ ପଲିସି ପାଇଁ ସେ ଜମିରେ ପ୍ରଥମେ ଯେତେବେଳେ ଆମର ରାଜୁ ପାତ୍ରକୁ ପୁପୁନି ପାତ୍ର ଆଟାକ୍ କରିବା ଦ୍ୱାରା ତାର ସେଇଠି ଧାରୁଆ ଅସ୍ତ୍ର ଆଟାକ୍ କରିବା ଦ୍ୱାରା ସେଇଠି ମାନେ ମୃତ୍ୟୁ ହେଇଯାଇଥିଲା। ତାପରେ ପ୍ରମାଣ ଲୁଚେଇବାକୁ ସେମାନେ ଯଦି ତା ସ୍ତ୍ରୀ କୋଉଠି ଡିସକ୍ଲୋଜ କରିଦବ, ତେଣୁ ସେଟାକୁ ସେମାନେ ଜବରଦସ୍ତି ତାକୁ ମିଶିକି ବିଷ ଦେଇ ତେଣୁ ତାକୁ ହସ୍ପିଟାଲାଇଜ କରାଯାଇଥିଲା। ଆସ୍କାରୁ ପରେ ରେଫର କରାଗଲା ଏମକେସିଜି, ଏମକେସିଜିରେ ତାର ମୃତ୍ୟୁ ହେଇଯାଇଥିଲା। ତେଣୁ ସମସ୍ତଙ୍କ ମାନେ ଆଜି ଆକ୍ୟୁଜ ମାନଙ୍କୁ ତିନି ଜଣ ଆକ୍ୟୁଜକୁ ଆମେ ଆପ୍ରିହେଣ୍ଡ କରିପାରିଛୁ ଆଉ ସମସ୍ତେ ବି ତାଙ୍କର ଗିଲ୍ଟି କନଫେସ୍ କରିଛନ୍ତି। ଜଣେ ଆକ୍ୟୁଜକୁ ଆମେ ବଡ଼ବର ଏରିଆ ଏପଲଗୁଡ଼ି ଏରିଆରୁ ଧରିଛୁ, ସେ ମେନ୍ ଆକ୍ୟୁଜ ପୁପୁନ ପାତ୍ର। ସମସ୍ତଙ୍କୁ ଆଜି ହେଇଛି ଆମର ୱେପନ ଅଫ ଅଫେନ୍ସ ଗୋଟେ ବଡ କାତି, ଯୋଉ ବାଇକରେ ସେ ନେଇକି ଯାଇଥିଲା ଜମିକୁ ସେଟା ହେଇଛି, ବ୍ଲଡ ଷ୍ଟେନ୍ କପଡା ହେଇଛି, ବିଷ ଏଗୁଡ଼ା ସବୁ ସିଜର ହେଇଛି। Case number Aska PS case number 738ର murder ଆଉ ଆର୍ମସ ଆକ୍ଟ ଗୋଟେ ଟିମ୍ ହେଇଥିଲା। ଟିମ୍ର ଆମର ଇମିଡିଏଟଲି ଏସପି ଗଞ୍ଜାମଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଗଠନ ହେଇଥିଲା। ସେ ଟିମ୍ର ଥିଲେ ମୁଁ ଥିଲି, ଆମର କୋଟିନଡ଼ା ଆଇଆଇସି ଥିଲେ, ଆଉ ହିଞ୍ଜିଳି ଆଇଆଇସି, ଶରଗଡ଼ ଆଇଆଇସି, ଆମର ସବ୍ ଇନ୍ସପେକ୍ଟର ଅଜିତ ଆଉ ସବ୍ ଇନ୍ସପେକ୍ଟର ଜ୍ଞାନ, ଏମାନେ ସମସ୍ତେ ଥିଲେ। ସମସ୍ତଙ୍କୁ ମିଳିତ ଉଦ୍ୟମରେ ରାତିରେ ଆମର ରେଡ୍ କରାହେଲା। ରେଡ୍ କରି ଏତିକି ବହୁତ ଦିନ ପୂର୍ବରୁ ସେମାନଙ୍କର ଜମି ଜମା ଗଣ୍ଡଗୋଳ ଥିଲା। ଗୋଟେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ସେମାନେ ସେ ଗଣ୍ଡଗୋଳକୁ ଆଗକୁ ନେଇକି କେମିତି ମର୍ଡର କରିବେ ସେମାନେ ପ୍ଲାନ୍ କରିଥିଲେ ଆଉ କାଲି ସକ୍ସେସ୍ ହେଲା।